ତମେ ଦୁଇ ଜଣ ଯାକ ଏମିତିରେ ବି ଆମ ପରିବାରର ଅଂଶ। ହେଲେ ଦାସ ପରିବାରରେ କେବଳ ଦୁଇଟି ଅଂଶ ବଞ୍ଚିକି ରହିଛନ୍ତି। ଆଉ ଯଦି ସେଇଥିପାଇଁ ମୁଁ ଗାୟତ୍ରୀଙ୍କ ବିଷୟରେ କାହା ସାଙ୍ଗରେ କିଛି ବି କଥା ହେବା ପାଇଁ ଚାହିଁବି, ତାହେଲେ କେବଳ ମୁଁ ତମ ସହିତ ହିଁ ହେଇପାରିବି। ଗାୟତ୍ରୀ ବଡ଼ ପାଟି କରିକି ଚିଲେଇ ଦେଲେ ସତଟା ମିଛ, ମିଛଟା ସତ ହେଇଯିବନି। ମୁଁ ମାନୁଛି ଯେ ମଲ୍ଲିକା ଆଉ ମୋ ଭିତରେ ପ୍ରୋବ୍ଲେମ୍ ଅଛି, ଆଉ ତାର ଏକମାତ୍ର ସଲ୍ୟୁସନ୍ ସେଇଟା ହେଉଛି ଡିଭୋର୍ସ। ହଁ, କେବଳ ତମ ମୋ ଭିତରେ କେବଳ ଗୋଟିଏ ତଫାତ, ତମ ଭଳିଆ ମୁଁ ମୋ ସମସ୍ୟା ଉପରେ ପର୍ଦ୍ଦା ପକଉନି, ଭିତରେ ଦୁଃଖୀ ମନ ନେଇ ବାହାରେ ହସିବାର ଛଳନା ତ ମୁଁ କରୁନି ନା।
ଇଏ କ'ଣ ସାଙ୍ଗ, ଏ ଦୁହିଁଙ୍କୁ ଦେଖିଲେ ଲାଗୁଛି ଯେମିତି ସେମାନେ ଝଗଡ଼ା କରୁଛନ୍ତି।
ସାଙ୍ଗ, ତମେ ଦୀପ ଥାଳିଟା ଧର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଅପା, ଭାଇ କ'ଣ କିଛି ହେଇଛି କି? ସବୁ ଏକଦମ ଠିକ୍ ଅଛି ନା?
ହଁ ମଙ୍ଗଳା, ସବୁ ଠିକ୍ ଅଛି, କିଛି ବି ହେଇନି। ମୋତେ ପୁରୋହିତ ଏ କଳସରେ ପାଣି ନେବା ପାଇଁ କହିଥିଲେ।
ଗାୟତ୍ରୀ ଅପା ଭାରି ବ୍ୟସ୍ତ ଥିଲା ଭଳିଆ ଜଣାପଡ଼ୁଛି। ମୁଁ ଦେଖୁଛି।
ମଙ୍ଗଳା, ଟିକେ ରୁହ। ମଙ୍ଗଳା, ମୋର ତମ ସହିତ ଟିକେ କଥା ଅଛି।
ମଙ୍ଗଳାର ଦୀପ ବଦଳେଇ ଦେବା ପାଇଁ ଏଇଟା ହେଉଛି ଠିକ୍ ମୌକା। ମଧୁମତି, ଛୋଟ ହିଟ୍ ନାଇଁ ମାନେ ଅପା। ଆରେ ତୁ ଏଇଠି ଛିଡ଼ା ହେଇ କ'ଣ ସ୍ୱପ୍ନ ଦେଖୁଛୁ ଶୁଣେ? ସେପଟେ ଜାଣିଛୁ ଶାଶୁମା ତତେ ଖୋଜୁଛନ୍ତି। ମାନେ କଥା କ'ଣ କି, ସେ ଗାଡ଼ିରେ ନା ତାଙ୍କ ପର୍ସଟା ଭୁଲି ଆସିଛନ୍ତି। ତୁ ଯା, ସେଟା ନେଇ ଆସିବୁ। ହଉ। ହଁ, ଶୁଣୁନୁ, ତୁ ଗାଡ଼ିକୁ ଯିବୁ ପର୍ସ ଆଣିବା ପାଇଁ, ଏ ଦୀପ ଥାଳି କ'ଣ ପାଇଁ ନେଇକି ଯାଉଛୁ? ମତେ ଦେ, ମୁଁ ଏ ଥାଳିଟା ରଖିଦେଉଛି, ଦେ। ଆରେ ପାଗେଳି କି, ତୁ ଡୋରଟାକୁ କେମିତି ଖୋଲିବୁ? ଏଇଟା ଧରିଲେ ତୋତେ ପ୍ରୋବ୍ଲେମ୍ ହବନି? ତୁ ଗାଡ଼ି ଭିତରେ ପର୍ସ ଖୋଜି ପାରିବୁନି। ଦେ ମତେ। ନାଇଁ, ମାନେ ଅପା, ଏଇଟା ମତେ ମୋ ସାଙ୍ଗ ମଙ୍ଗଳା ଅପା ଦେଇଛନ୍ତି, ଆଉ ମୁଁ ତମକୁ କ'ଣ ପାଇଁ ଦେବି? ନାଇଁ ଅପା, ମୁଁ ଦେଇପାରିବିନି, ମୁଁ ଏଥିରେ ଆଡ଼ଜଷ୍ଟ କରିଦେବି। ଷ୍ଟୁପିଡ୍ ମଧୁମତି, ଏ ମଲ୍ଲିକା ଆଗରେ ଏ ଷ୍ଟୁପିଡ୍ ମଧୁମତି ସ୍ମାର୍ଟଗିରି ଦେଖାଉଛି।
ଆଜ୍ଞା ଭାଇ, କୁହନ୍ତୁ।
ମଙ୍ଗଳା, ତମ ପରିବାରରେ କେବଳ ତମେ ଆଉ ଗାୟତ୍ରୀ ଅଛ। ନାଇଁ ମାନେ ମୋ କହିବାର ଅର୍ଥ ହେଉଛି ତମେ ଦୁଇ ଜଣ ଯାକ ଏମିତିରେ ବି ଆମ ପରିବାରର ଅଂଶ। ହେଲେ ଦାସ ପରିବାରରେ କେବଳ ଦୁଇଟି ଅଂଶ ବଞ୍ଚିକି ରହିଛନ୍ତି। ଆଉ ଯଦି ସେଇଥିପାଇଁ ମୁଁ ଗାୟତ୍ରୀଙ୍କ ବିଷୟରେ କାହା ସାଙ୍ଗରେ କିଛି ବି କଥା ହେବା ପାଇଁ ଚାହିଁବି, ତାହେଲେ କେବଳ ମୁଁ ତମ ସହିତ ହିଁ ହେଇପାରିବି। ମଙ୍ଗଳା, ମୁଁ ଭଲ ଭାବରେ ଜାଣିଛି ଯେ ତମେ ବୟସରେ ଗାୟତ୍ରୀଙ୍କ ଠାରୁ ବହୁତ ସାନ, ହେଲେ ତମେ ଦୁଇ ଭଉଣୀ ପରସ୍ପରର ଖୁସି ପାଇଁ କିଛି ବି କରିପାର। ଆଉ ମୁଁ ନିଜେ ନିଜକୁ ତମମାନଙ୍କ ପାଖରୁ କେବେ ବି ଅଲଗା ଭାବିନି। ମଙ୍ଗଳା, ମୁଁ ସତ କହୁଛି, ମୁଁ ବି ଚାହେଁ ଯେ ଗାୟତ୍ରୀ ସବୁବେଳେ ଖୁସିରେ ରୁହନ୍ତୁ, ଆଉ କେବଳ ସେଇଥିପାଇଁ ମୁଁ ଚାହୁଁଛି ଯେ ମାନେ ମଙ୍ଗଳା, ମୁଁ ଚାହୁଁଛି ଯେ ମୁଁ ତମଠୁ ତମ ଭଉଣୀର ହାତ ମାଗିବାକୁ ଚାହୁଁଛି।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।